ଦେଖନ୍ତୁ ସୁପ୍ରିୟା, ଯେ ବାଲେଶ୍ୱରରେ ମଧ୍ୟ ଆମେ ଯାହା ଦେଖୁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଅକ୍ଟୋବର 2 ତାରିଖ ଠାରୁ ବା ଗାନ୍ଧୀ ଜୟନ୍ତୀ ଠାରୁ ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ କରିବା ପାଇଁ, ତେବେ ଏ ଆହ୍ୱାନକୁ ମଧ୍ୟ ବାଲେଶ୍ୱର ମଧ୍ୟ ସେଥିରୁ ବାଦ ପଡ଼ିବ ନାହିଁ। କିନ୍ତୁ ଆମେ ଯାହା ଦେଖିଥିଲୁ ଯେ ଯଦି ରଜ ପୂର୍ବରୁ ଆମେ କହିପାରିବା ଯେ ରଜ ଠାରୁ ଜୁନ 14 ତାରିଖ ଠାରୁ ବାଲେଶ୍ୱରରେ ମଧ୍ୟ ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ କରିବା ପାଇଁ ବା ପ୍ଲାଷ୍ଟିକ ମୁକ୍ତ ବାଲେଶ୍ୱର ଗଠନ କରିବା ପାଇଁ ଏ ନିଷ୍ପତ୍ତି ନେଇଥିଲା ମ୍ୟୁନିସିପାଲିଟି ଏବଂ ଗାଁ ଗାଁରେ ଏବଂ ଘରେ ଘରେ ଯେମିତି ବାର୍ତ୍ତା ପହଞ୍ଚି ପାରିବ ସେଥିପାଇଁ ମାଇକ୍ ଯୋଗେ ମଧ୍ୟ ପ୍ରଚାର କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଆମେ ଯାହା ଦେଖୁଛୁ, ଲୋକଙ୍କ ଭିତରେ ଏତେ ଆୱାରନେସ୍ କରାଯିବା ପରେ ମଧ୍ୟ ତାପରେ ଲୋକ ଏତେ ସଚେତନ ହେଉନାହାନ୍ତି। ତେଣୁ ସେଥିପାଇଁ କୋଉଠି ନା କୋଉଠି ଆମେ ଯାହା ଦେଖୁଛୁ ଯେ ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ କରିବା ଦିଗରେ ଯଦି କଡ଼ା ଆଇନ ପ୍ରଣୟନ କରା ନଯାଏ, ବୋଧହୁଏ ଏ ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ କରିବା କୋଉଠି ନା କୋଉଠି ଟିକେ ଅସମ୍ଭବ ହେଇପାରେ। କିନ୍ତୁ ତା ସତ୍ତ୍ୱେ ବି ଯେହେତୁ ଏହାକୁ କଡ଼ାକଡ଼ି କରାଯାଉଛି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ, ସେଥିପାଇଁ ଆମେ ଦେଖୁଛୁ ଯେ ବାଲେଶ୍ୱରରେ ମଧ୍ୟ ଆଜି ଯାହା ପ୍ଲାଷ୍ଟିକ ବ୍ୟବହାର କରାଯାଉଛି, ବୋଧହୁଏ ଆସନ୍ତାକାଲିଠାରୁ ଏହାକୁ ଆହୁରି ଅଧିକ କଡ଼ାକଡ଼ି କରାଯିବ। ତେବେ ମୋ ସହିତ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ଆମେ ଦେଖୁଛୁ ମାର୍କେଟ ଭିତରେ ଆସିଛନ୍ତି, ଆଜି ଯେହେତୁ ଦୁର୍ଗା ପୂଜା ପାଇଁ ବର୍ତ୍ତମାନ କିଣାକିଣି ଚାଲିଛି, ବିଶେଷ କରି ପନିପରିବା, ଫଳମୂଳ ଏସବୁ ଜିନିଷ ମଧ୍ୟ କିଣା ଚାଲିଛି। ଏ ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, କିନ୍ତୁ ଆମେ ଦେଖୁଛୁ ବାଲେଶ୍ୱରରେ ଏହାର ଖୋଲା ଉଲ୍ଲଂଘନ ହେଉଛି ଆଜିଠାରୁ, ଯେ ଲୋକ ପ୍ଲାଷ୍ଟିକ ବ୍ୟାଗ ହିଁ ଧରି ଯାତାୟାତ କରୁଛନ୍ତି ଏବଂ ପନିପରିବା ନେଉଛନ୍ତି ଏବଂ ଫଳମୂଳ ବି ନେଉଛନ୍ତି। କଣ କହିବେ ଆପଣ?
ଅକ୍ଟୋବର 2 ପାଖରୁ ମୁଁ ଆମର ମୋଦି କହିଛନ୍ତି ଯେ ପଲିଥିନ୍ ବ୍ୟାନ୍ କରାଯାଉ, କିନ୍ତୁ ଲୋକମାନେ ତାକୁ ମାନୁନାହାନ୍ତି। କିନ୍ତୁ ଦିନେ ଭବିଷ୍ୟତରେ ଏମିତି ପଲିଥିନ୍ ପଡ଼ିବ, ରାସ୍ତାରେ ଆମ ପାଦ ବି ପଡ଼ିପାରିବନି। ତେଣୁ ପଲିଥିନ୍କୁ ବାଜ୍ୟାପ୍ତି କରାଯାଉ।
ନିଶ୍ଚିତ ଭାବରେ ଏକଥା ମଧ୍ୟ ରାଜ୍ୟ ସରକାର ମଧ୍ୟ ନୋଟିଫିକେସନ ଜାରି କରିଛନ୍ତି ଯେ ଆସନ୍ତା କାଲି ଅର୍ଥାତ୍ ଗାନ୍ଧୀ ଜୟନ୍ତୀ ଠାରୁ ଏହାକୁ କଡ଼ାକଡ଼ି କରାଯିବ। କିନ୍ତୁ ଆପଣ ଭାବୁଛନ୍ତି କି ଏଇ ଯୋଉ ଆଇନ ବର୍ତ୍ତମାନ ସରକାର ଯୋଉ ନୋଟିଫିକେସନ କରିଛନ୍ତି, ଏଇ ନୋଟିଫିକେସନକୁ କେତେ ଆପଣମାନେ ପାଳନ କରିବେ? କାରଣ ଆଜି ଅକ୍ଟୋବର 1 ତାରିଖ ଆମେ ଦେଖୁଛୁ ସମସ୍ତେ ହାତରେ ପଲିଥିନ୍ ଧରିକି ଯାତାୟାତ କରୁଛନ୍ତି।
ନା, ସମସ୍ତେ ଚେଷ୍ଟା କରନ୍ତୁ, ସମସ୍ତେ ପଲିଥିନ୍କୁ ବାଜ୍ୟାପ୍ତି କରନ୍ତୁ।
ନିଶ୍ଚିତ ଭାବରେ ଯେ ମୁଁ ଦେଖୁଛି ଯେ ବାଲେଶ୍ୱରରେ ମଧ୍ୟ ଦେଖୁଛି ବିଭିନ୍ନ ଦୋକାନ ବଜାରରେ ବର୍ତ୍ତମାନ ପଲିଥିନ୍ ମଧ୍ୟ ବ୍ୟବହାର ହେଉଛି, କିନ୍ତୁ ଯେଉଁମାନେ ପଲିଥିନ୍ ବ୍ୟବହାର କରୁଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡାମ, ଆପଣ ଯୋଉ ଫଳ କିଣୁଛନ୍ତି ବର୍ତ୍ତମାନ, ଏଇଟା ହାତରେ ପଲିଥିନ୍ ଧରିଛନ୍ତି, ପଲିଥିନ୍ ଉପରେ ବ୍ୟାନ୍ ହେଇଛି, ଆପଣ ଜାଣିଛନ୍ତି ନା ନାହିଁ?
ନା। ହଁ, ଗୋଟେ କିଏ ପଲିଥିନ ନିଆ ହେଇଛି, ମୁଁ ଜାଣିନି କିଛି ଆଉ।
ଜାଣିନାହାନ୍ତି। ଯେ ଦେଖୁ ଶୁଣୁଥିଲେ ଯେ ବାଲେଶ୍ୱରରେ ମଧ୍ୟ ଯୋଉ ଲୋକମାନେ ଦେଖୁଛୁ ମାର୍କେଟରେ ଆସିଛନ୍ତି ସକାଳୁ ଦୁର୍ଗା ପୂଜା ପାଇଁ, ଯୋଉମାନେ ଫଳମୂଳ କିଣୁଛନ୍ତି ସେମାନେ ମଧ୍ୟ ଏହାର ବ୍ୟବହାରକୁ ବର୍ତ୍ତମାନ ଯେହେତୁ ନୋଟିଫିକେସନ ସରକାର ଜାରି କରିଛନ୍ତି ରାଜ୍ୟ ସରକାର, ତେଣୁ ଏ କଥାକୁ ମଧ୍ୟ ବୋଧ ହୁଏ କୋଉଠି ନା କୋଉଠି ଭୁଲି ଯାଇଛନ୍ତି। ଆସନ୍ତା କାଲିଠାରୁ ଏହାକୁ ଯେହେତୁ କଡ଼ାକଡ଼ି କରାଯିବ, ଏହା ଉପରେ ଯେହେତୁ ରାଜ୍ୟ ସରକାର କଟକଣା ଜାରି କରୁଛନ୍ତି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ, ଏଇ ନିୟମକୁ କିଭଳି ଭାବରେ ସେମାନେ ପାଳନ କରୁଛନ୍ତି ଆସନ୍ତାକାଲିଠାରୁ ଏବଂ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି ତାକୁ ମଧ୍ୟ ଦେଖିବାକୁ ବାକି ରହିଛି ସୁପ୍ରିୟା। କିନ୍ତୁ ବାଲେଶ୍ୱରରେ ଆମେ ଦେଖୁଛୁ କେବଳ ଯେ ଫଳ ମାର୍କେଟ ସେ କଥା କହିପାରିବା ନାହିଁ, ବିଭିନ୍ନ ଦୋକାନ ବଜାରରେ ମଧ୍ୟ ଆମେ ଦେଖୁଛୁ ବହୁଳ ଭାବରେ ପଲିଥିନ୍ ବ୍ୟବହାର ହେଉଛି ଏବଂ ଏ ପଲିଥିନ୍କୁ ବ୍ୟାନ୍ କରିବା ପାଇଁ ରାଜ୍ୟ ସରକାର ଯେଉଁ ନୋଟିଫିକେସନ ଜାରି କରିଛନ୍ତି ଏହା କେତେ ଦୂର ଲୋକମାନେ ଗ୍ରହଣ କରୁଛନ୍ତି, ଅର୍ଥାତ୍ ଲୋକ କେତେ ମାନୁଛନ୍ତି ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ତେଣୁ ଜିଲ୍ଲା ପ୍ରଶାସନର ଯେଉଁ ପଦକ୍ଷେପ ଏହା ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।